ଲକଡାଉନ ସରିଲା ପରେ ସିନେମା ଦେଖିବା।
ବହିପତ୍ରକୁ ପାଣିରେ ଫିଙ୍ଗି ଗଞ୍ଜେଇ ଟାଣିବା। ଆଉ ଆସିଗଲ ସବୁ ନାଇଁ, ଆସି କରିକି ସବୁ ଭଲ କଲ, କାହିଁକି ନା ଏପଟେ ଦେଶରେ ଏକ୍ଜାମ ପାଇଁ ଫର୍ମ ଫିଲ୍ଅପ୍ କରି କରି ପକେଟ ପୁରା ଖାଲି ହେବାକୁ ବସିଲାଣି, କିନ୍ତୁ ସେପଟେ ଏକ୍ଜାମର ଦର୍ଶନ ନାହିଁ। ଆଉ ଯୋଉ ସବୁ ଏକ୍ଜାମ ହଉଛି, କାହାର ସିଟ୍ 50 ତ କାହାର ସିଟ୍ 100। ଆଉ କିଛି ଏକ୍ଜାମର ତ ରେଜଲ୍ଟର ଦର୍ଶନ ନାହିଁ। ମାନେ 10 ଲକ୍ଷ ପିଲାଠୁ ଫର୍ମ ଫିଲ୍ଅପ୍ ପାଇଁ ପଇସା ନେଇ 10ଟା ସିଟ୍ ଫାଙ୍କାର ଘୋଷଣା କରୁଛନ୍ତି। ସାଲା ଇଂରେଜ ମାନେ ଯେତେ ତ ଲୁଟିଲେ ଲୁଟିଲେ, ଏବେ ଆମ ଦେଶରେ ଇଂରେଜ ମାନେ ଲୁଟିବାରେ ବ୍ୟସ୍ତ। ବାଇ ଦ we, ଆପଣମାନେ ଯଦି ଏତେ ଲୁଟା ଖାଉଛନ୍ତି, ତେବେ ଆଉ ଟିକେ କଷ୍ଟ କରନ୍ତୁ, ମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଠଶାଳାର ମେମ୍ବର ହୁଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଠାକୁରଙ୍କ ମୁଣ୍ଡିଆ ମାରି।
ଜୟ ଭଦ୍ରକାଳୀ ସରକାର, ଜୟ ଭଦ୍ରକାଳୀ।
ତେବେ କରୋନା ଇଏ ଯାହାର ଲାଭ କରୁ ନ କରୁ, କିନ୍ତୁ କିଛି ଅଙ୍ଗନବାଡ଼ି ପିଲାଙ୍କର ଘର ବସେଇ ଦେଇଛି। ଆଗରୁ ନବମ ଶ୍ରେଣୀ ଝିଅ ଥିଲା, ଏବେ ଅଙ୍ଗନବାଡ଼ି ଝିଅ, ସେ ବି ପୁଣି ଫେସବୁକ୍ର ପ୍ରେମ। ମାନେ ଏମାନଙ୍କ ପାଇଁ ଅନଲାଇନ୍ କ୍ଲାସ୍ ବେଦୀର କାମ କରୁଥିବା ବେଳେ ମୋବାଇଲ ମଧ୍ୟସ୍ଥର ଭୂମିକା ଲିଭାଉଛି। ଆଉ ଏ ଲକଡାଉନ ମାନେ ଫଟା ପ୍ରେମିକମାନଙ୍କ ପାଇଁ ବନ୍ଧୁତ୍ୱର ହାତ ବଢ଼େଇଲା। ନା ମାଣ୍ଡୁ ପଟେଇବାର ଚିନ୍ତା, ନା ମାଣ୍ଡୁ ପାଇଁ ପଇସା ଖର୍ଚ୍ଚର ଦୁଃଖ। ମାନେ କରୋନା ଯେମିତି ଏ ଫଟା ପ୍ରେମିକମାନଙ୍କ ପାଇଁ ମାଉସୀ ପୁଅ ଭାଇ ସାଜିକି ଆସିଛି। ତେବେ ଏସବୁ ଯାହା ବି ହଉ, କିନ୍ତୁ ଘର ଲୋକଙ୍କର ତାନାରୁ ଟିକେ ମୁକ୍ତି ମିଳିଛି। ଆଉ ନହେଲେ 10th ପରେ କ'ଣ କରିବୁ, +2 ପରେ କ'ଣ କରିବୁ, +3 ପରେ କ'ଣ କରିବୁ, ଖାଲି କ'ଣ କରିବୁ କ'ଣ କରିବୁର ପ୍ରଶ୍ନ ଶୁଣି ଶୁଣି କାନ ବି ଲାଷ୍ଟରେ କାନ୍ଦି ପକାଏ। କିନ୍ତୁ ଏବେ ନା 10th ଏକ୍ଜାମର ଟେନସନ୍, ନା +2ର। ଆଉ ସେ ହବନି ବା କାହିଁ? କାହିଁକି ନା ଯେଉଁଠି ପାଠର ପର ଶୁଭାରମ୍ଭ ହେଇନାହିଁ, ସେଠି ଏକ୍ଜାମ ତ ଦୂରର କଥା। ଆଉ ଅନଲାଇନ୍ ପଢ଼ାର କଥା କ'ଣ ବା କହିବି, ସେ କଥା ନ କହିବା ଭଲ, କାହିଁକି ନା ସେସବୁରେ ଯାହା ବି ହେଉଛି ତମେମାନେ ଭଲସେ ଜାଣିଥିବ, ନାଇଁ କି? ବଟ୍ ଏସବୁ ଖୁସି ଭିତରେ ଝିଅମାନଙ୍କ ମୁଣ୍ଡରେ ମ୍ୟାରେଜର ଡର, କାହିଁକି ନା ବାପା ମାଙ୍କ ହାତରେ ଯେଉଁଠି କିଛି ନଥାଏ, ସେଠି ଥାଏ ଝିଅଙ୍କ ବାହାଘର। ମାନେ ବାପା ମାଙ୍କର ଚିନ୍ତା, ହେ ଏକ୍ଜାମ ହବ କି ନାହିଁ କିଛି ଠିକ ଠିକଣା ନାହିଁ, ଝିଅକୁ ବାହା ଦେଇଦେଲେ ଠିକ ହବ ଆଉ, ନାଇଁ କି? ସାଲା ମଣିଷ ବଞ୍ଚିବ ତ କେମିତି ବଞ୍ଚିବ? ହଉ, ତେବେ ଯାହା ବି ହଉ, ଆମ ପାଇଁ ମୋଦିଜୀ ଆଉ ନବୀନ ବାବୁ ସାହା ଭରସା। ଚାକିରି ଦେଲେ ଦେବେ, ନଦେଲେ ନାହିଁ। ଆଉ ଆରେ ଟଙ୍କାକିଆ ଚାଉଳ ତ ଦଉଛନ୍ତି, ଶାଢ଼ୀ ଯୋଜନା, ପିଠା ଯୋଜନା, କାଳିଆ ଯୋଜନା, ମଣିଷ ମସିଣା ଯୋଜନା, ଆଉ ବାକି ଲାଷ୍ଟରେ ଖଇନି, ବିଡ଼ି, ଗୁଟଖା ଏସବୁର ଯୋଜନା ବି ଦେବେ। ଆଉ ଯେଇଠି ଚାକିରି ନାହିଁ, ସେଠି ତ ଏସବୁ ଦେବାକୁ ପଡ଼ିବ ନା। ଆଉ ବାକି ଯୋଉଠି ମନ ଦୁଃଖ ହବ, ସେଠି ମୋ ଭିଡ଼ିଓ ଟିକେ ଦେଖିଦିଅ। ଆଉ ତେବେ ଆଜି ପାଇଁ ଏତିକି। ତେବେ ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍, ସେୟାର କରିକି ଯିବେ ଏବଂ ଆପଣମାନେ ଯଦି ପାଠଶାଳାରେ ନୂଆ, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ଆଜି ପାଇଁ ଏତିକି, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ବାଇ ବାଇ।